ଆಯ್ୟୋ ଘରମଣି, କୁଆଡ଼େ ଗଲା କି?
ଆଚ୍ଛା, କଣ ହେଲା କି?
ଆରେ, ଥଣ୍ଡା ଥଣ୍ଡା ପାଗରେ ଟିକେ ଗରମ ଚା ହଉ।
ଆଚ୍ଛା ହଉ, ତାହେଲେ ମୁଁ ବନେଇକି ଆଣୁଛି। ଏଇଟା କଣ ଜାଣିଛନ୍ତି? ଏଇଟା ହଉଛି ସଢେଇ। ଆରେ ଗଳିଗଲା, ଗଳିଗଲା ରେ, ଗଳିଗଲା। ସତ୍ୟାନାଶ। ମୋ ଦ୍ୱାରା ଶାଗ ବି ସିଝିବନି। ଶାଗ ସିନା ସିଝିବନି, ମୋ ସ୍ୱାମୀଙ୍କ ପାଇଁ ତ ଏଇଥିରେ ମୁଁ ସୁନ୍ଦର ଚା ବନେଇବି। ସେଥିପାଇଁ ମୁଁ ନେଇଗଲି ଗୋଲମରିଚ ଆଉ ଗୁଜୁରାତି। ତାପରେ ନେଇଯିବା ଅଦା, ତାପରେ ନେଇଯିବା ଲବଙ୍ଗ ଚାରୋଟି। ତାପରେ ଯେତେ ବଳ ଅଛି ପ୍ରୟୋଗ କରିକି ତାକୁ ପୁରା କୁନମୁନ କୁନମୁନ କରିକି ଚୁନ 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 ଭାବରେ କିନମିନ କରିକି ଛେଚି ନବା। ତାପରେ ଗ୍ୟାସରେ ସଢେଇକୁ ବସେଇ ନେବା। ଆରେ ଆରେ, ମୁଁ ତ ଭୁଲି ଯାଇଛି ଗ୍ୟାସ୍ ଲଗେଇବାକୁ। ତାପରେ ଲାଇଟର ଆଣିକି ଗ୍ୟାସକୁ ଲଗେଇ ନେବା। ବଞ୍ଚାଅ ମତେ, ବଞ୍ଚାଅ ମତେ, ମୁଁ ଜଳିଗଲି। ଆରେ ତୁ ସେମିତି କାହିଁ ହଉଛି? ରହ, ମୁଁ ଗ୍ୟାସ୍ ଫ୍ଲେମ୍ କମେଇ ଦେବି। ତାପରେ ପୋଖରୀରୁ ଟିକେ ପାଣି ଆଣିକି ସଢେଇରେ ଢାଳି, ତାପରେ ଛେଚିଥିବା ମସଲାକୁ ପକେଇ ନେବା। ତାପରେ ତୁଳସୀ ପତ୍ରକୁ ପକେଇ ନେବା। ତାପରେ ଧଳା ଗୋଲାପର ଚାରି ପାଖୁଡ଼ା ଖଣ୍ଡେ ପକେଇ ନେବା। ତାପରେ ସେଇଥିରେ କ୍ଷୀର ଢାଳି ନେବା। ତାପରେ 2 ଚାମଚ ଚିନି ଏଠି ନେଇଯିବା। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ପକେଇବେ, ମୋ କଥାରେ ପକେଇବେ। ତାପରେ ସେଥିରେ ଆମେ ଚାହା ପତି ପକେଇବା। ତାପରେ ଗ୍ୟାସ୍ ଫ୍ଲେମ୍କୁ ବଢେଇ ନବା। ଆଉ ଗୋଟେ ଚାମଚ ଆଣିକି ତାକୁ ବୁଲେଇ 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 ଘାଣ୍ଟି ନବା। ହେଇଟି ଚାହା ଉତରିବା ଷ୍ଟାର୍ଟ କଲା। ଉତରିଲା, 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 ଉତରିଲା ରେ, ଉତରି ଉତରି ସତ୍ୟାନାଶ ହେଇଗଲା ରେ, ସତ୍ୟାନାଶ ହେଇଗଲା। ସବୁ ଗ୍ୟାସ୍ ଭିତରେ ପଶିଗଲା। କହିଥିଲି ନା ମୋ ଦ୍ୱାରା ତ ଶାଗ ସିଝିବନି, ଚାହା ବି ହେଲାନି। ହଉ ହଉ, ଯେତିକି ବି ହଉ, ମୋ ସ୍ୱାମୀ ଆଜି ଚାହା ପାଇଁ କହିଛନ୍ତି ମାନେ ମୁଁ ତାଙ୍କୁ ଦେବା କଥା। ଚାହା ଛଡ଼ାଟେ ଆଣି ତାକୁ ମୁଁ ଛାଣି ନେଲି। ଦୁଃଖର କଥା ଏଇଆ କି ଚାହା ଉତରିକି ରହିଲା ମାତ୍ର ଏତେ। ମତେ କଣ ଅନେଇଛନ୍ତି? ଯାଉନାହାନ୍ତି ଟ୍ରାଏ କରିବେ।